ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ପୁଣି ଥରେ welcome କରିଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଗସିପ୍ ବିଗିନ୍ସ। ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ବହୁତ ଭଲ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ କରିବି ଆପଣଙ୍କ ପାଖକୁ ବହୁତ ପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ବହୁତ ସାରା ମାନେ ସର୍ଟକୁ ଯେତିକି ଭଲ ପାଇବା ଦେଉଛନ୍ତି, ବ୍ଲଗ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ ତ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର। ଆଜି ଦେଖନ୍ତୁ, ଟିକେ ରିଲ୍ସ ବନେଇବା ପାଇଁ ରେଡ଼ି ହେଇଯାଇଥିଲି। ଚୁଟି ପୁରା ସାମ୍ପୁ ହେଇଛି। ମୋର ହେୟାର ଷ୍ଟାଇଲ୍ ଦେଖନ୍ତୁ କେମିତି ଲାଗୁଛି, ନିହାତି ଜଣେଇବେ। ଆଉ ସବୁ କାମ ଚାଲିଛି। ଟାଇମ୍ ତ 12:50 ହେଲାଣି, ମାନେ 1 ବାଜିବ। ଆଉ ଆଜି ପଖାଳ, ମାନେ କାଲି ସବୁ ମସଲା ମସଲି ଖିଆ ହେଇକି ଆଜି ପଖାଳ, ମାନେ ଶାଗ ଭଜା, ପଖାଳ, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା। କଟା ହେଇଛି, ପିଆଜ ରସୁଣ ଛଡ଼ା ହେଇକି ଥୁଆ ହେଇଛି, ବଡ଼ି ଥୁଆ ହେଇଛି, ଆଳୁ ସିଝା ହେଇଛି, ଚାଲିବ କାମ। କ୍ଷୀର ସିଝା ହେଇକି ରଖା ହେଇଛି, ଦହି ପଡ଼ିବ। କ'ଣ ସବୁ ରୋଷେଇ କରୁଛି ଆପଣମାନେ ଦେଖୁଥାନ୍ତୁ। ବାହାରେ ବହୁତ ଖରା ହେଉଛି। ମମି କ'ଣ କାମ ଥିଲା ବୋଲି ଟିକେ ଲେଟ୍ ଗାଧୁଆ ହେଇଗଲା, ଗାଧଉଛନ୍ତି। ଚାଲନ୍ତୁ ବାହାର ପାଗ। ହେୟାର ଷ୍ଟାଇଲ୍ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଦେଖ, ହେୟାର କ୍ଲିପ୍ରେ ଆଜି ଚୁଟି ସାମ୍ପୁ କରିଛି। ଓଠ ଟିକେ ଖଣ୍ଡିଆ ହେଇଗଲା, ଚିମଟି ଘଷିଦେଲି। ଚାଲନ୍ତୁ ରୋଷେଇ କରିବା। ଭଜା, ଆଳୁ ଚକଟିବା। ଏ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ସରିଗଲା। ମୁଁ ପଖାଳରେ କ'ଣ ବନେଇଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। ଶାଗ, ବଡ଼ି ଭଜା, ଆଳୁ ଚୋଖା। ହାଇ ସାଙ୍ଗମାନେ, ଦେଖନ୍ତୁ ପଖାଳ କି ଟେଷ୍ଟି। ପଖାଳରେ, ବାସି ପଖାଳରେ ଆମ୍ବ, କଞ୍ଚା ଆମ୍ବ ପଡ଼ିଲେ ଯେଉଁ ମଜା, ଟେଷ୍ଟି ଟେଷ୍ଟି ପଖାଳ। ଆଜି ଆଉ ଥରେ ପଖାଳ ଦିବସ। ବାସି ପଖାଳରେ କଞ୍ଚା ଆମ୍ବ, ଆଳୁ ବଡ଼ି ପାଗ, ଭଜା, ଶାଗ। ମୁଁ ସବୁ ଖାଇସାରିଲିଣି, ଲାଷ୍ଟରେ ଏବେ ଭିଡ଼ିଓ ବନଉଛି। ୟମ୍ମି।
ମାନେ ସବୁ ଲଞ୍ଚ କରିସାରିଲେଣି? କମେଣ୍ଟ କରିବେ। ଆମ୍ବ, ଏ ବର୍ଷର ଫାଷ୍ଟ ଆମ୍ବ ଖିଆ। ୟମ୍ମି ପଖାଳ ପୁରା। ଆମ ଓଡ଼ିଆମାନଙ୍କର ପରିଚୟ ପଖାଳ। ଖାଇସାରି ତାପରେ କଥା ଅଛି। Friend, good evening. ଆଉ ଆଜି ମୁଁ ସୁନ୍ଦରୀ ଘରକୁ ଆସିଛି ଟିକେ ବୁଲିବା ପାଇଁ। ମୁଁ ଗୁପଚୁପ ଖାଇଲା, ଟିକେ ସୁନ୍ଦରୀ ଘରକୁ ଆସିଲି ନା। ସୁନ୍ଦରୀ କି ଅଙ୍କଲ? ହଉ ନାଇଁ, ଚାଲ ନାଣ୍ଡି ଘର ପାର୍କକୁ ଯିବା। ଅଙ୍କଲ କହିଲେ କୁଆଡ଼େ ଯିବୁ ସେ ପାର୍କ ନାଣ୍ଡି ଘରକୁ ଯିବା। ଆସେ ସୁନ୍ଦରୀ।
ଲୋକ।
ଆମେ ସୁନ୍ଦରୀ ଆମେ ଯାଉଛୁ ରାତି 9ଟାରେ ପାର୍କ ବୁଲିବାକୁ। ପୁଣି ତାଲା ବି ପଡ଼ିଛି।
କାଲୁ, ଏ କୁକୁର ମାନଙ୍କର ଜାଣିଛ ନା ସବୁ ଅଛି।
ପାର୍କ ଭଙ୍ଗା ହେଇଯାଇଛି ନା କଣ?
ନାଇଁ।
ଗୋଟେ ଭାଙ୍ଗି ଦେଇଛି।
ଏଇଟା ଭାଙ୍ଗି ଦେଇଛି।
ଏମିତି କଣ ପାର୍କ ହେଇଯାଇଛି କି?
କଣ ହେଇଯାଇଛି? ଏଇ ସାଇଡଟା ଏମିତି ରୁହେ।
ଏଠି କଣ ଫଟୋ ଉଠେଇବ, କିଛି ଆସିବନି।
ହଁ।
ନା।
ହୁଁ, ଆଗରୁ ଭଲ ଥିଲା, ଏବେ ସବୁ ସେଇ ସାଇଡରେ ଭଲ।
ପାର୍କ ଅବସ୍ଥା ନାହିଁ ସୁନ୍ଦରୀ। ପାର୍କକୁ କେମିତି ଦେଖୁନୁ, କେମିତି ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
କଣ, ସବୁ ତ ଠିକ ଅଛି।
ଏମିତି ନଥିଲା।
ଏମିତି।
ବନ୍ଦ କରିଦେ, ବନ୍ଦ କରିଦେ। ସୁନ୍ଦରୀ ଘର ପାର୍କ। ସୁନ୍ଦରୀ ଏ ବନ୍ଦ ଫଟୋ ଉଠେ, ବନ୍ଦ କରିଦେ। କିଛି ହବନି। ଏଟା କିଛି ହୁଏନି।
ଏମିତିରେ ଏକା ସେ ନା ଆଣ୍ଟି ପଡ଼ିଗଲା।
ସେଇ ଯୋଉ ଇଏ ଆଣ୍ଟି। ଫ୍ରେଣ୍ଡସ୍, ଆମେ ପ୍ରୋଟନ୍ ମଲ୍ ଆସିଛୁ ଆମ ଚେନ୍ର। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲିଛି ଆମର ସପିଂ। ମମିଙ୍କର ମୋର ଆସିଛୁ। ଅଧା କିଲୋ ତଳଟା, ଅଧା କିଲୋ ଉପରଟା କିଲେ। ଏଇଟା ଉପରଟା କିଲେ ବୋଧେ। ହଁ, ନାଇଁ, 500। ଏଇଟା ନେବା କି? ମମି ମାର୍କେଟିଂ କରୁଛନ୍ତି। ସୋୟାବିନ୍। ଦେଖନ୍ତୁ ଫ୍ରେଣ୍ଡସ୍। ହଁ, କ'ଣ ହେଲା?
ଏବଂ ଆଜିର ସ୍ପେଶାଲ ଅଫରର ଲାଭ ଉଠାନ୍ତୁ। Raymond bedsheet buy one get two offer। ହଁ ଗ୍ରାହକ, ରେମଣ୍ଡ ବେଡସିଟ୍ ଉପରେ ଲାଗିଯାଇଛି buy one get two offer।
Friends, ଦେଖନ୍ତୁ ଆମ ମଲ୍ ଦେଖନ୍ତୁ, ଚେନ୍ର ପ୍ରୋଟନ୍ ମଲ୍। ସପିଂ ସରିଲା, ଏବେ ବିଲ୍ କରିବାକୁ ଯାଉଛି। ଦେଖନ୍ତୁ, ଶାଶୁ ବୋହୂଙ୍କର ଆଜି ସପିଂ ସରିଲା।